ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ, ଖୁସି ଅଛୁ। ହଁ, ଆଉ ବାବୁ ବ୍ରଶ କରିକି ଏବେ ଆସିଲା। ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମର ବାବୁ ଏଠି ବସିଛନ୍ତି। ଆଜି ସ୍କୁଲ ଯିବେନି। କ'ଣ ପାଇଁ ନା କାଲି ବର୍ଷାରେ ଓଦା ହେଇକିରି ଆସି ତାର ବେଗ୍, ବୁଟ୍, ପ୍ୟାଣ୍ଟ, ସାର୍ଟ ସବୁ ଓଦା ହେଇକିରି ଅଛି। ଇଚ୍ଛା ନାହିଁ, ଯିବନି କହୁଛି। ତାପରେ ମେଘ ପାଗ ବି ଅଛି। ଡେଲି ଯଦି ବର୍ଷାରେ ଓଦା ହେଲା ମାନେ ଆଉ ଥରେ ଥଣ୍ଡା ଜ୍ୱରରେ ପଡ଼ିଯିବ। ଏବେ ତ ଥଣ୍ଡା ଜ୍ୱରରେ ପଡ଼ିକି ଥିଲା, ବହୁତ କଷ୍ଟରେ ଭଲ ହେଇଛି। ଥଣ୍ଡା ଜ୍ୱର ତ ଲାଗିବ। ଡେଲି ଯଦି ଓଦା ହେଇକିରି ଆସିବ, ଗୋଦ ଭଳିଆ ଓଦା ହେଉଛି, ଯେଉଁଟାକି ପାଣି ନାଇଁ ଏତେ ପଡ଼ୁଛି ଯେ। ଜୟରେ ମା, ଆଜି ଖୁସି ମା ବି ଯିବେ ହେରି ଆଜି କଲେଜ। ସିଏ ବା ତାର ଆଜି 10ଟାରୁ କେତେଟା ମୁଁ ଜାଣିନି, ମାତ୍ର 10ଟାରେ ଯିବ।
10ଟାରୁ କେତେଟା ଲେଖିନାହାନ୍ତି ତ, ପିଲା ତ ଜାଣିନି ଆଉ।
ତ ଯିବା, କ'ଣ କରିବା, ତା ପାଇଁ ତ ବସେଇ ସାରିଲେଣି।
ଭୁସି ମିଶ୍ର ସେ ମିଶ୍ରିଟା କାଇଁ?
ହଁ।
ଭୁସି ମିଶ୍ର ସେଟା କାଇଁ?
କୋଉଟା? ତ ଭାତ ବସେଇ ଦେଇଛି, ଡାଲମା କରିବି। ହଁ।
ମଞ୍ଜିଟା କାଇଁ ମଞ୍ଜିଟା?
ଚିଆ ସେଠି।
ଓହୋ, ସେ ସାଇଡ଼ରେ ଅଛି।
ଡବାରେ ଅଛି।
ପୂଜା ପାଠ ସରିଯାଇଛି, ଚା ବି ପିଇ ସାରିଲେଣି। ଅନ୍ଧାର ଦେଖାଯାଉଛି ନା, ମେଘ ପାଗ ବି ଅଛି ବାହାରେ। ଲାଇଟ୍ ବି ଗୋଟେ ଲଗେଇଛି। କ'ଣ ଖୋଜୁଛୁ କ'ଣ?
ଏଇଟା।
କ'ଣ କରିବ? ନାଇଁ ରେ ବାପା, ଥଣ୍ଡା ହେଇକି ଅଛି, ସେଟା ବି ପିଇନା। ରୋଷେଇ ହେଇଗଲାଣି, ଖାଇବ।
ବତୁରେଇ ଯିବି।
ହଁ, ଆଉ କିଏ କ'ଣ କରିକି ପିଉଛି କି?
ଥଣ୍ଡା ପାଣି।
ସେ ମିଶ୍ରି ବତୁରେଇବ। ମୁଁ ରାତିରେ ଆଜି ବତୁରେଇନି। ଆଉ କ'ଣ ବତୁରେଇବ? ଖାଲି ସେଇଟା ବତୁରେଇକି କରିବି। ବତୁରା ନା, କାଲିଠୁ ବତୁରେଇ ଦେବି। ଥାଉ, ବର୍ଷା ଲାଗି ଅଛି ନା, ପିଇବାକୁ ଭଲ ଲାଗୁନି ଆଉ। ହଁ।
କାଲି ବତୁରେଇବ।
ତ ଯିବା। ବାବୁ ଆମର ବସି ଟମାଟୋ କାଟି ଦେଇଛି ଟିକ ଟିକ କରିକିରି। ମୁଁ କାଟିଛି ବୋଇତାଳୁ, ବାଇଗଣ ଟିକେ ପକେଇକି ଡାଲମା କରିଦେବା। ଡାଲମା କରିକିରି ଯିବା। ଆଜି ଆଉ କିଛି କରିବିନି, ଡାଲମା ଭାତ। ଏବେ ତ କ'ଣ ଆଳୁ ରେଟ୍ ହେଇଛି ବୋଲି ଆଳୁ ଜମା ମିଳୁନି, ଆଳୁ ନାହିଁ। କାହିଁକି ଆଗରୁ ଆଣୁଥିଲେ ହେରି, 2 ସପ୍ତାହ ହେଲାଣି ଆଳୁ ନେଇ 80 ଟଙ୍କା କ'ଣ ଥିଲା, 80 ଟଙ୍କା ବୋଲି 2 ଥର ହେଲା, 2 ସପ୍ତାହ ହେଲା ଆଣିନାହାନ୍ତି। ତ କହିଲେ ଯାହା ରେଟ୍ କମିଲେ ଯାଇକିରି ଆଣିବ, ଆଉ 80 ଟଙ୍କା ଦେଇକି ଆଳୁ ଖାଇବ କି? ମୁଁ କହିଲି ହଉ ଠିକ୍ ଅଛି କହିକିରି କଞ୍ଚା କଦଳୀ, ବୋଇତାଳୁ ଏମିତି ସବୁ ଆଣିଥିଲେ। କଞ୍ଚା କଦଳୀ ଟିକେ ବି ଭଲ ଯେ ପିଲାମାନେ ଏତେଟା ଖାଉନାହାନ୍ତି। ହେଲେ ବି ମଟର ଟିକେ ସିଝେଇକି ଚାଲିଛି। ତ ଆଳୁ ଜମା ନାହିଁ ଖାଲି ହେଲା। ଆଉ କ'ଣ କହିବି, ଯିବା ଆଗକୁ କ'ଣ କରିବା କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ପାଇଁ ଉପମା ଧରିକି ଯିବା ପାଇଁ କର୍ନ ପକେଇଛି ଆଉ ବିଟ୍ ପକେଇଛି, ବାସ୍ ସେତିକି। ଆଉ ଗୋଟେ କରିଛି ମୁଗ ଡାଲି, ଯେଉଁ ଚୋପା ଥାଇକିରି ନା ମୁଗ ଡାଲି କରିଛି, ତ ତାକୁ ବି ଦେଖାଉଛି, ହେଇଗଲାଣି। ତ ଆପଣମାନେ ଯଦି ମୁଗ ଡାଲି, ଗ୍ୟାସ୍ଟା ପଳେଇଲା ନା, ଆଉ ଦେଖାଯାଉନି, ଧୂଆଁ ଧୂଆଁ ଦେଖାଯାଉ। ଡାଲିର ଚୋପା ନେଇ ଯେଉଁ ବାହାର କରି ଫିଙ୍ଗି ଦେଉନାହାନ୍ତି କି, ତ ମୁଗ ଡାଲିର ଦେଖାଉଛି ଚୋପା ସହିତ ଟିକେ ଅମୃତଭଣ୍ଡା କି ବୋଇତାଳୁ ଦେଇଦେବେ। ତ ତାପରେ କ'ଣ କରିବେ, ଟମାଟୋ ଟିକେ ଦେବେ, କଞ୍ଚା ଲଙ୍କା ଦେଇଦେବେ। ତ ଦେଖନ୍ତୁ ମୁଗ ଡାଲି ଫ୍ରାଏ କେମିତି ଦେଖାଯାଉଛି। ତ ଗ୍ୟାସ୍ଟା ପଳେଇ ଆସୁଛି ନା, ହାୱାଟା ଆସିଲା ପରେ ଦେଖାଯାଉନଥିବ ଆପଣମାନଙ୍କୁ, ତ ମୁଁ ବାହାର କରି ଦେଖାଉଛି। ଏମିତି କରିବେ ନା, ଡାଲି ଭାତ ସହିତ ଗରମ ଗରମ ଖାଲି ଭାତ ଡାଲମା ହିଁ ଖାଇଦେବେ। ତ ଆଉ କ'ଣ କହିବି, ରୁଟି ସହିତ ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ୟାର କେମିତି ଦେଖାଯାଉଛି, ଦେଖାଯାଉଛି ନା, ଇଏ ପୁରା ମୋଟା ମୋଟା ହେଇକି ନା ବଢ଼ିଆ ହେଇଛି। ତ ମୁଗ ଡାଲି ଚୋପା ସହିତ ଫିଙ୍ଗି ଦେଉଥିବେ, ତ ଏମିତି ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା? ତ ଚୋପା ଯଦି କାଢ଼ି ଦେଉଛନ୍ତି ତ କାଢ଼ନ୍ତୁନି, ଏମିତିକା କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ତ ଘରେ ଟ୍ରାଏ କରିବେ ମୁଗ ଡାଲି ଚୋପା ସହିତ ମୁଗ ଡାଲ ଫ୍ରାଏ ହେଲା। ଟମାଟୋ ଖାଲି ଦେବେ, କଞ୍ଚା ଲଙ୍କା ଟିକେ ଦେବେ, ବହୁତ ବଢ଼ିଆ ଲାଗିବ। ମୁଁ ପିଆଜ ଫିଆଜ କିଛି ଦେଇନି, ବିନା ପିଆଜ ରସୁଣରେ କରିଛି, ତ ବହୁତ ଟେଷ୍ଟି ଲାଗେ। ତ ଟ୍ରାଏ କରିବେ, କହିବେ କେମିତି ଲାଗିଲା। ବାବୁ ଖାଇଲା ବେଳୁ ଦେଖେଇ ପାରିଲିନି, କ'ଣ ପାଇଁ ନା ମୋବାଇଲର ଚାର୍ଜ କମି ଯାଇଥିଲା, ଚାର୍ଜରେ ବସେଇ ଦେଇଥିଲି। ତ ବହୁତ ଟେଷ୍ଟି ହେଇଛି। ଟେଷ୍ଟି ଲାଗୁଛି ନା ନାହିଁ? ଏବେ ଶ୍ରାବଣ ମାସ ଚାଲିଛି, ମୁଗ ଚୋପା ଯେଉଁ ଫିଙ୍ଗି ଦେଉନାହାନ୍ତି କି, ତ ଟ୍ରାଏ କରନ୍ତୁ ଘରେ। ତ ମୁଗ ଚୋପା ସହିତ ଲାଗିଥାଉଛି ଯେଉଁ ମୁଗ, ତାକୁ ଯେଉଁ ଖୁସିକିରି ଫିଙ୍ଗି ଦେଉଛନ୍ତି, କେତେ ଜଣଙ୍କୁ ଚୋପା ଭଲ ଲାଗେନି, ତ ଏମିତିକାର ଟ୍ରାଏ କରନ୍ତୁ। ତାକୁ ପରିବା ଯଦି ନ ପକେଇ ବି କରିବେ ନା, ବହୁତ ଭଲ ଲାଗିବ। ମୁଁ ଗୋଟେ ଥର କରିଥିଲି, ଭିଡ଼ିଓରେ କହିପାରିନଥିଲି, ତ ଏବେ ଭାବିଲି ଆପଣମାନଙ୍କୁ କହିବି। ତ ଯିବା।
ବାବୁ ତ ଖାଇସାରିଲାଣି। ଟାଇମ୍ ହେଲାଣି 9ଟା, ଦେଖୁଛନ୍ତି ନା? ସେ ଏବେ ଗାଧେଇବାକୁ ଗଲା। ତ କାଲିଠୁ ତାର କଲେଜ ଖୋଲିଯିବ, ସେ ଏଥର ଟାଇମ୍ରେ ଉଠି ପଡ଼ିବ, 10ଟାରେ ଯିବ ନା। ଓଟା ଦେଖନ୍ତୁ କେମିତି ପଡ଼ିଛି। ଓଟା ସାଇଜ୍ କରିବି, ଓଟା ସବୁ ଯାକ ବାହାର କରିବି, ବାହାର କରିକି ସାଇଜ୍ କରିବି ପୁରା। ଏଇଟା ନାଇଁକି ଏମିତି ସାଇଜ୍ କରିବାର 2 ଦିନ ପରେ ନା ଆଉଥରେ ଇଏ ଏମିତିଆ ହେଇଯିବ। ତାକୁ ଯିବି ସାଇଜ୍ କରିବି, ଖୁସି ମାଆଙ୍କୁ ଖୁଆଇବି। ବି ପଡ଼ୁଛି ଗୋଟେ ଏଇନି। କାଢ଼ିଲୁ ତୋର ବାନିଆନ? କାଢ଼ିଲୁ ବାନିଆନ? କାଢ଼ିଲୁ ବାନି? ଗଞ୍ଜି ସେଇଠି ଅଛି ବାହାରେ। ତ ଯିବା, ସାଇଜ୍ରେ ଲାଗିଯିବ। ହଁ, ପିନ୍ଧି ସାରିଲୁଣୁ? ଆଉ ଗୋଟେ ମାଟିଆଟା ଥିଲା, ସେଇଟା ହଉନି ବାବୁ ଆଉ। ହଁ, ତାକୁ ବାନିଆନ କଥା କହିଲେ ଟିକେ ଭଲ ଲାଗୁନି, ନାଇଁ ବାବୁ? ତ ଏଇଟା ବାହାର କରିଦେବା। ଦେଖନ୍ତୁ, ଏଇଟା ଏତେ ଏମିତି କରୁଛନ୍ତି, ଏଇଟା ସାଇଜ୍ କରିବାକୁ ବି ବିଜାର ଲାଗିଲାଣି। ତ ଯିବା, ସେ ତ ଗାଧେଇବାକୁ ଯାଇଛି। ଗାଧେଇକିରି ଆସିଲା ଭିତରେ ମୋର ଏତିକି କାମ ହେଇଯାଇଥିବ। ସେ ଏବେ 9ଟାରେ ଗଲା ନା, ଗାଧେଇବ ଘଣ୍ଟାଟେ, ଘଣ୍ଟାଟେ ଭିତରେ ଆସିବ। ତ ସେଇଟା ସାଇଜ୍ କରି ରଖିଦେବ ସେ ଆଇଲା ଭିତରେ। ତାପରେ ଆଉ କ'ଣ କରିବା କ'ଣ ନାହିଁ, ଆଉ ବା କ'ଣ, ସକାଳର କାମ ଯାହା, 4ଟାରୁ ଉଠିକିରି ଯାହା ଯେମିତି କହିବା କଥା, 10ଟା 12ଟା ଭିତରେ କାମ ସରିଯାଉଛି। ଲୁଗାପଟା ଶୁଖା ଶୁଖି, କାଉକୁ ଖାଇବା ଦେବା, ବାବୁର ସ୍କୁଲ। କାଲି ବି ତ ଖୁସି ମାମା ପଳେଇବେ, 2 ଜଣ ଯାକ ପଳେଇବେ। ତ ଯାହା ସକାଳର ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିବି। ତ ଚାଲନ୍ତୁ ଯିବା, ସାଇଜ୍ କରିବା, ସାଇଜ୍ କରି ଦେଖ।
ନା, କରୁନି। କରି।
କେତେଟା ବେଳୁ?
ଏବେ।
ଯାଉନୁ କରୁ।
ମୁଁ ଯାଉଛି।
ଫୁଲ ଦି ଚାରିଟା ଫୁଟିଥିଲେ ଆଣୁ ଯେ।
ମୁଁ ଯାଉଛି।
ପିନ୍ଧି ଗୋଟେ ପିନ୍ଧି ଗୋଟେରେ 100ଟା। ଆହୁରି ମୋର ତାକୁ ରୁମାଲଟା ଦେଲି ସେ ଉପରେ ହେଲା, କହିଲି କାଢ଼ିକି ରଖେ। ଏଇଠି ଏଇଠି ଏଇଟା ନେ।
ଏଇଟା ଦେ ନା, ଦେ ନା, ଦେ ନା, ସେ ନଉନି।
କି?
ଦେ। ମୋଡ଼।
ଆଉ ଗୋଟେ ରୁମାଲଟା ହେଲେ ମାଟିଆ କଲରଟା ଧୋଇଥିଲି ରେ ବାବା। ହଁ, ସେଇଟା ତ ଦେଲି, ନେଲୁନୁ।
ଏ ସମ୍ବଲପୁରୀଟା।
କରିବାକୁ ଯା, ଫୁଲ ଫୁଟୁଛି, ଆଣୁ।
ହଁ, ଯାଉଛି।
ଆଣିକି ପୂଜା କର।